Friends, Priya tailoring training centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଣ୍ଡେରେଲ୍ଲା ଫ୍ରକର କଟିଂ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଅସ୍ତ୍ର କପଡ଼ା। ମୁଁ ଅସ୍ତ୍ର କପଡ଼ାକୁ ଚାରି ଫୋଲ୍ଡ କରୁଛି। ଦେଖନ୍ତୁ, ଏଇଟା ଆମର ଚାରି ଫୋଲ୍ଡ ଅଛି। ପ୍ରଥମେ ଆମେ ବଡ଼ିର ପାର୍ଟ କାଟିବା। ପ୍ରଥମେ ମୁଁ ଲମ୍ବା ନେଉଛି। ଲମ୍ବା ମୋର ଅଛି 13 ଇଞ୍ଚ, ତ ସେଥିରେ ମୁଁ 1 ପ୍ଲସ୍ କଲି, ତ ନେଉଛି 14 ଇଞ୍ଚ। ତାପରେ ମୁଁ ସୋଲ୍ଡର ନେଉଛି 6 ହାଫ୍। ତାପରେ କାଖ ନେଲି 6 ହାଫ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବେକର ରାଉଣ୍ଡ ନେବା ପାଇଁ ହେଲେ ମୁଁ 2 ହାଫ୍ରେ ଚିହ୍ନ ଦେଲି। ନେକ୍ର ଡାଉନ୍ ଅଛି 5 ହାଫ୍। ତାପରେ ମୁଁ ଏଇଠି ନେବି ଚେଷ୍ଟ ନେବି। ଚେଷ୍ଟ ଅଛି 32 ଇଞ୍ଚ, ତାକୁ ମୁଁ ଚାରି ଭାଗ କଲି। 32କୁ ଚାରି ଭାଗ କଲେ ଆସିଲା 8। ସେଥିରେ ମୁଁ 2 ପ୍ଲସ୍ କରି ନେଉଛି 10 ଇଞ୍ଚ। ତାପରେ ଏଇଟା ହେଉଛି ଆମର ଅଣ୍ଟା ପର୍ସନଟା, ସେଇଟା ମଧ୍ୟ ଆମର ଅଛି 32, ତାକୁ ମଧ୍ୟ ଚାରି ଭାଗ ହେବ। ଚାରି ଭାଗ ହେଲେ ଆସିଲା 8, ସେଥିରେ ମୁଁ 2 ମିଶାଇ ନେଲି 10 ଇଞ୍ଚ। ତାପରେ ଏଇ ଗାରକୁ ଆକୁ ମୁଁ ମିଶାଇଦେଲି। ଦେଖନ୍ତୁ, ଏଇ କାଖର ରାଉଣ୍ଡଟି ମୁଁ 1 ହାଫ୍ ଇଞ୍ଚରେ ସେପ୍ ଦେଲି। ଚାଲନ୍ତୁ, ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଅସ୍ତ୍ର କଟିଂଟି ହେଇସାରିଛି। ଏବେ ଆମେ ମେନ୍ କପଡ଼ାଟିକୁ କାଟିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ମେନ୍ କପଡ଼ା। ମେନ୍ କପଡ଼ାକୁ ମଧ୍ୟ ଚାରି ଫୋଲ୍ଡ କଲି, ଦେଖନ୍ତୁ। ତାପରେ ମୁଁ ଏ ଅସ୍ତ୍ର କପଡ଼ାଟିକୁ ପକାଇ କାଟୁଛି। ଦେଖନ୍ତୁ, ମୁଁ ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖି କାଟୁଛି। ଏଇଟା ହେଉଛି ଆମର ବଡ଼ିର କଟିଂ ହେଇଗଲା। ଚାଲନ୍ତୁ, ଏବେ ଆମେ ହ୍ୟାଣ୍ଡ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ହାତ କାଟୁଛି। ହାତ ମଧ୍ୟ ସେଇଭଳି ଆମେ ଚାରି ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଆମର ଚାରି ଫୋଲ୍ଡ ଅଛି। ତ ଲମ୍ବା ଏଠି ଅଛି ମୋର 6 ଇଞ୍ଚ। 6ରେ 1 ହାଫ୍ ପ୍ଲସ୍ କଲେ ଆସିଲା 7 ହାଫ୍ ଇଞ୍ଚ। ତ ମୁଁ ଲମ୍ବା ନେଲି 7 ହାଫ୍। ଏଇଟା ହେଉଛି ଆମର କାଖ ପୋର୍ସନଟା। କାଖ ପୋର୍ସନ ଆମର ଛାତିର -1 ହେବ କାଖ। ତ ଆମର ଛାତି କେତେ ଅଛି? ଡ୍ରେସ୍ର ଛାତି କେତେ ଅଛି? 10 ଇଞ୍ଚ। ତ -1 କଲେ ଆସିବ 9 ଇଞ୍ଚ। ତ ମୁଁ କାଖ ନେଲି 9 ଇଞ୍ଚ। ତାପରେ ମହୁରି ଆମର ପୁରା ତାର ଗଲେଇ ଅଛି 10 ଇଞ୍ଚ, ତାକୁ ଆମେ ଦୁଇରେ ଭାଗ କରିବା, ତ ଆସିଲା 5 ଇଞ୍ଚ। ସେଥିରେ ଆମେ 1 ହାଫ୍ ପ୍ଲସ୍ କରିବା, ତ ଆସିଲା 6 ହାଫ୍। ତ ମହୁରି ନେବା ଆମେ 6 ହାଫ୍। ତାପରେ ମୁଁ ଏଇଠୁ 3 ଇଞ୍ଚରେ ଗାର ଦେଲି। ତାପରେ ଏଇ ଗାରକୁ ଏ କର୍ଣ୍ଣରକୁ ମିଶେଇଲି। ତାପରେ ଦେଖନ୍ତୁ, ଏଇ ଗାରଟିକୁ ମୁଁ ମିଡ଼ିଲ୍ ପଏଣ୍ଟ କାଢ଼ିବି। ଆର ମିଡ଼ିଲ୍ ପଏଣ୍ଟ କାଢ଼ିଲି, ଦେଖନ୍ତୁ। ତାପରେ ଗୋଟେ ଭାଗ ଉପରକୁ ଆଉ ଗୋଟେ ଭାଗ ତଳକୁ, ଏଇଭଳି ଭାବରେ ଆମେ ସେପ୍ ଦେବା। ତାପରେ ୟାକୁ ଆଉ ଏଇ ମହୁରିକୁ ଆମେ ମିଶେଇ ଦେବା। ଚାଲନ୍ତୁ, ଏବେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ହ୍ୟାଣ୍ଡ କଟିଂଟି ହେଇଗଲା। ଏବେ ଆମେ ତାର ଘେର କାଟିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର 3 ମିଟର ହାଫ୍ ଅଛି। ଏଇ କପଡ଼ାଟି ମୋର 3 ମିଟର ହାଫ୍ ଅଛି। ତ ମୁଁ ଆକୁ ଫୋଲ୍ଡିଂ କୋଉଭଳି ଭାବରେ ଫୋଲ୍ଡିଂ କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ଆମର ଚାରି ଫୋଲ୍ଡ ହେଲା।
ତାକୁ ପୁଣି ଆଉ ଥରେ ମୁଁ ଫୋଲ୍ଡ କରୁଛି। ଏଇଟା ଆମର ହେଲା 8 ଫୋଲ୍ଡ। ଦେଖନ୍ତୁ, ଏଇଟା ମୋର 8 ଫୋଲ୍ଡ ହେଲା। ପୁଣି ଆଉ ଥରେ ମୁଁ ଆକୁ ଫୋଲ୍ଡ କରୁଛି। ତ ଆମର ଫୋଲ୍ଡିଂ ଆସିଲା 16 ଫୋଲ୍ଡିଂ। 16 ଫୋଲ୍ଡିଂରେ ଆମେ ଏଇ ଘେରଟିକୁ ଆମେ କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 16 ଫୋଲ୍ଡ କରିଦେଲି। ଦେଖନ୍ତୁ, ଏଇଟା 16 ଫୋଲ୍ଡ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖନ୍ତୁ, ଆମର ଏଇଟା 16 ଫୋଲ୍ଡିଂ ଅଛି। ଏବେ ଆମେ ପ୍ରଥମେ ଲମ୍ବା ନେବା। ଲମ୍ବା ମୋର ଅଛି 39। ସେଥିରେ ମୁଁ 1 ପ୍ଲସ୍ କରିବି, ତ ନେବି 40 ଇଞ୍ଚ। ମୁଁ ଏଠି 40 ଇଞ୍ଚ ନେବି। ଦେଖନ୍ତୁ, ମୁଁ ପ୍ରଥମେ ଲମ୍ବାଟି କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆର ମିଡ଼ିଲ୍ ପଏଣ୍ଟ କାଢ଼ିବା। ଏଇଟା ଅଛି ଆମର 10 ଇଞ୍ଚ, ତ ତାର ମିଡ଼ିଲ୍ ହେଲା 5 ଇଞ୍ଚ। ତାପରେ ଆମେ କ'ଣ କରିବା ନା, ଆମର ଅଣ୍ଟା ଅଛି 32 ଇଞ୍ଚ, ତ ଆମେ ସେଥିରେ 16ରେ ଭାଗ କରିବା। 32କୁ ଆମେ 16ରେ ଭାଗ କଲେ ଆସୁଛି 2 ଇଞ୍ଚ, ତ ସେଥିରେ ଆମେ 1 ପ୍ଲସ୍ କରିବା। ତାପରେ ଆମେ ନେବା 3। ଦେଖନ୍ତୁ, ମୁଁ ଏଇ ମିଡ଼ିଲ୍ ପଏଣ୍ଟରେ, ମୁଁ ମିଡ଼ିଲ୍ ପଏଣ୍ଟରୁ ଏପଟକୁ 1 ହାଫ୍, ଆଉ ଆମର ଟୋଟାଲ୍ ଦରକାର 3 ଇଞ୍ଚ, ତ ସେଥିପାଇଁ ମୁଁ ଏପଟକୁ 1 ହାଫ୍, ଏଇ ମିଡ଼ିଲ୍ ପଏଣ୍ଟରୁ ଏପଟକୁ 1 ହାଫ୍ ଆଉ ଏପଟକୁ 1 ହାଫ୍ରେ ମୁଁ ଚିହ୍ନ ଦେଲି। ତ ଆମର ଟୋଟାଲ୍ ହେଲା 3 ଇଞ୍ଚ। ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ ଆମର। 3 ଇଞ୍ଚକୁ ମୁଁ ଏପଟକୁ 1 ହାଫ୍ ଆଉ ଏପଟକୁ 1 ହାଫ୍ରେ ମୁଁ ଚିହ୍ନ ଦେଲି। ତାପରେ କ'ଣ କରିବା ନା ସାଙ୍ଗମାନେ, ଦେଖନ୍ତୁ, ଏଇ ଲମ୍ବାରୁ ଆମେ ଏଇ ଯେଉଁ ଲାଷ୍ଟଟାରୁ ଆମେ 17 ଇଞ୍ଚରେ ଚିହ୍ନ ଦେବା। 17 ଇଞ୍ଚରେ ଚିହ୍ନ ଦେବା। ଏପଟେ ମଧ୍ୟ ସେଇଭଳି ଆମେ 17 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ ଚିହ୍ନକୁ ଆକୁ ଆମେ ମିଶାଇ ଦେବା। ତାପରେ ଏଇ ଚିହ୍ନକୁ ଏପଟେ ଆମେ ମିଶାଇ ଦେବା। ଏବେ ଚାଲନ୍ତୁ ଆକୁ ଆମେ କଟିଂ କରିବା। ଏଇ ଗାରଟି ଆଉ ଏଇ ଗାରଟି ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆକୁ ମଧ୍ୟ ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଆମର କଟିଂଟି ଆସିଲା। ଦେଖନ୍ତୁ, ଏଇଟାକୁ ଆମେ କେମିତି ସିଲେଇବା ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ନେକ୍ ପାଇଁ ବକ୍ରମ ପେପର କାଟୁଛି। ପ୍ରଥମେ ମୁଁ 2 ହାଫ୍ ନେଲି ଆଉ ନେକ୍ର ଡାଉନଟି ମୋର 5 ହାଫ୍ ଅଛି। ତାପରେ ମୁଁ ଆକୁ ଟିକେ ଗୋଲରେ ସେପ୍ ଦେଲି। ଦେଖନ୍ତୁ, ମୁଁ କେମିତି କାଟୁଛି। ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ ନେକ୍ଟି। ଏବେ ଆମେ ବ୍ୟାକ୍ ସାଇଡ଼୍ ପାଇଁ କାଟିବା। ପ୍ରଥମେ ମୁଁ 2 ହାଫ୍ ନେଲି। ବ୍ୟାକ୍ ସାଇଡ଼୍ର ଡାଉନଟି ମୁଁ 5 ହାଫ୍ ନେଲି।
ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୋୟାର ନେକ୍ଟା।